ଆଜି ଆମେ ବନେଇବାକୁ ଯାଉଛେ ଜହ୍ନିରେ ଖୁବ୍ ସୁନ୍ଦର ରେସିପି। ତ ଏଠି ମୁଁ କିଛି ଜହ୍ନି, ଆଳୁ, ବାଇଗଣ, ଟମାଟୋ, ପିଆଜ, ଅଦା, ରସୁଣ ନେଇଛି। ତା ସହ କିଛି ସୋରିଷ ଏବଂ ଶୁଖିଲା ଲଙ୍କାକୁ ଆଗରୁ ପାଣିରେ ଭିଜେଇକି ରଖିଥିଲି। ସେ ସବୁକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ତାର ଗୋଟେ ପେଷ୍ଟ ବନେଇଲି। ତାପରେ କଢ଼େଇରେ କିଛି ତେଲ ଦେଇ ସେଥିରେ ଫୁଟଣ ପକେଇ ପିଆଜ ଓ କାଟିକି ରଖିଥିବା ଜହ୍ନି ଏବଂ ଆଳୁକୁ ପକେଇଲି। ଆଚ୍ଛା, ଆପଣମାନଙ୍କ ପାଇଁ ଗୋଟେ ଇଜି କ୍ୱେଶ୍ଚିନ୍, କହିଲ ଦେଖି, ବାଇଗଣ କ'ଣ ପାଇଁ ସବୁ ଆଇଟମରେ ଲେଟ୍ରେ ପଡ଼େ? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିବେ। ଜହ୍ନି ଓ ଆଳୁକୁ ଲୁଣ ହଳଦୀ ଦେଇ କିଛି ସମୟ ଫ୍ରାଏ କରିଲି। ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଦେଲି। କିଛି ସମୟ ପରେ ସେଥିରେ ଦେଲି ଲଙ୍କା ପାଉଡର, ଧନିଆ ପାଉଡର, ଜିରା ପାଉଡର, ଚିକେନ ମସଲା। ଜହ୍ନି ଓ ଆଳୁ ଭଲସେ କଷି ହେବା ପରେ ସିଝି ଆସିଲାଣି। ତ ଏବେ କାଟିକି ରଖିଥିବା ବାଇଗଣକୁ ପକେଇ ତାକୁ ସିଝିବା ପାଇଁ ଛାଡ଼ିଲି। ବାଇଗଣ ସିଝି ଆସିଲାଣି। ଏବେ ଗରମ ମସଲା ଦେଇ 5 ମିନିଟ୍ ହାଲକା ଲୋ ଫ୍ଲେମ୍ରେ ତାକୁ ଫୁଟିବାକୁ ଛାଡ଼ିଲି। ପ୍ରସ୍ତୁତ ହେଇଗଲା ଆମର ଜହ୍ନି ବେସର। ରହୁଛି, ଜୟ ଜଗନ୍ନାଥ।